ଭକ୍ତମାନଙ୍କର କଥା, ଭଗବାନ କିଭଳି ଭାବରେ ଭକ୍ତକୁ ଦୟା କରିଛନ୍ତି ଯେ ଭକ୍ତ ଯେତେ ପରର ଆଘାତ ପାଏ ପରମାତ୍ମା ଚିନ୍ତାକୁ ଭୁଲେ ନା। ସେ କଥା ଆମ୍ଭେମାନେ ଆଲୋଚନା କରୁଛୁ। ଏ କଥା ଆମ୍ଭେ କହୁନୁ, ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଅତି ସୁନ୍ଦର ଭାବରେ କହୁଛନ୍ତି। ଭକ୍ତର ଚିନ୍ତା କ'ଣ ନା କେବଳ ଭଗବାନ। ଆଉ ଭାଗବତ କ'ଣ କହିଲେ? ଅତି ସୁନ୍ଦର ଭାବର କଥା, ଜାଇଫୁଲ ମାଳିକାର ମୀମାଂସା ଓଡ଼ିଆ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ କରିଛନ୍ତି। କ'ଣ କହିଲେ ଭାଗବତ? କହିଲେ, ତୋର ସେବକ ଯେତେ ଜନ ତୋ ତହୁଁ ନ ଜାଣନ୍ତି ଆନ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ତୋର ସେବକ ଯେତେ ପ୍ରାଣୀ ସମ୍ପଦ ତୁଚ୍ଛ ପ୍ରାୟ ମଣି।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ, ତୋର ସେବକ ଯେତେ ପ୍ରାଣୀ ସମ୍ପଦ ତୁଚ୍ଛ ପ୍ରାୟ ମଣି। କ'ଣ ଦରକାର ଏ ସମ୍ପଦ? ସେ କହିନାହାନ୍ତି, ଯାର ସମ୍ପଦ ବାସୁଦେବ ତାହାକୁ କିଏ ବା ଦୁର୍ଲଭ। ଆଉ ଆଜି ଜାଇଫୁଲ ମାଳିକାରେ ମହାପୁରୁଷ ସେଇ କଥା କହୁଛନ୍ତି, ଭକ୍ତ ସବୁବେଳେ ହୃଦୟରେ ଅବିରତ ଭଗବାନଙ୍କୁ ଚିନ୍ତନ କରେ। ଆଉ କ'ଣ କହୁଛନ୍ତି ଜାଇଫୁଲ ମାଳିକାରେ ମହାପୁରୁଷ? କହିଲେ, ଭକତ ମାନେ ଯେ ପୁଣି, ଭକତ ମାନେ ଯେ ପୁଣି,
ଭକତ ମାନେ ଯେ ପୁଣି, ଭକତ ମାନେ ଯେ ପୁଣି,
ଗୃହ ସମ୍ପଦକୁ ତୁଚ୍ଛ ଯେ ମଣି ଲୋ ଜାଇଫୁଲ, ଚିତେ ଚିନ୍ତନ୍ତି ଯେ ଚକ୍ରପାଣି,
ଚିତେ ଚିନ୍ତନ୍ତି ଯେ ଚକ୍ରପାଣି, ଚିତେ ଚିନ୍ତନ୍ତି ଯେ ଚକ୍ରପାଣି, ଚିତେ ଚିନ୍ତନ୍ତି ଯେ ଚକ୍ରପାଣି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଯେତେ ପ୍ରକାର ଧନ ଧାନ୍ୟ ସମ୍ପଦ ଇଏ ସମସ୍ତଙ୍କୁ ତୁଚ୍ଛ ପ୍ରାୟ ଭକ୍ତ ମଣେ। ଆଉ ଭଗବାନଙ୍କ ଛଡ଼ା ଦ୍ୱିତୀୟ ଆଉ କିଛି ଚିନ୍ତା କରିପାରେ ନା ଭକ୍ତ। ହେ ପ୍ରଭୁ, ଯେତିକିରେ ରଖିଛୁ ସେତିକିରେ ଶାନ୍ତି, ବେଶୀ ଆଉ ଆବଶ୍ୟକତା ନାହିଁ। ହେ ମହାପ୍ରଭୁ, ଜୀବନ ଭିତରେ ସବୁ କିଛି ମିଳିଲା, କିନ୍ତୁ ତୁ ମିଳୁନୁ ନାହିଁ, ସେ ଜୀବନରେ ମିଳିବାରେ କ'ଣ ବା ଲାଭ? ଆଉ ଜୀବନ ଭିତରେ କିଛି ମିଳିଲାନି, କିନ୍ତୁ ତୋ ଭାବ ଟିକେ ମିଳିଲା ମହାପ୍ରଭୁ, ଏହାକୁ ବୋଲେ ନିଧି ଲାଭ, ଏହା ହିଁ ପ୍ରକୃତ ଭାବ। ଆଉ ହେ ସୁଧୀ ସଜ୍ଜନ, ଆଜି ସେଇ କଥା ଜାଇଫୁଲ ମାଳିକାରେ ବିଚାର ହେଉଛନ୍ତି। ଆଉ ପ୍ରଭୁଙ୍କର ଯେଉଁ ଦୁଇଟି ନେତ୍ର, ଇଏ ସମସ୍ତଙ୍କ ହୃଦୟକୁ ପଢ଼ିପାରନ୍ତି, ଯାହାକୁ ଆମେ କହିପାରିବା ଇଏ ଗୋଟିଏ ଭଲ ସ୍କାନର। ଅର୍ଥାତ୍ ସେ ସମସ୍ତଙ୍କ ହୃଦୟକୁ ଦେଖିପାରନ୍ତି, ଭିତରକୁ ଦେଖିପାରନ୍ତି, ଆମ ଭିତରେ କ'ଣ ଅଛି ଭଗବାନ ତାକୁ ପଢ଼ିପାରନ୍ତି। ତେଣୁ ଉପରକୁ ଯେତେ ସଜେଇଲେ ମଧ୍ୟ ଯଦି ଭିତର ଠିକ୍ ନାହିଁ, ସରିଗଲା ପାଠ। ହୃଦୟ ଭିତରଟାକୁ ସଜେଇବାକୁ ପଡ଼ିବ ଆଉ ପ୍ରଭୁଙ୍କ ପାଖରେ ସମର୍ପିତ କରିବାକୁ ପଡ଼ିବ। ହେ ସୁଧୀ ସଜ୍ଜନ, ଆଜି ଆପଣମାନେ ବିଚାର କରିବେ, ଜାଇଫୁଲ ମାଳିକାରେ ବଡ଼ ସୁନ୍ଦର ଭାବରେ କହୁଛନ୍ତି, କଳିଯୁଗରେ ଭକ୍ତ ସବୁବେଳେ ଅମୃତ ପ୍ରାୟ ବଚନ କହେ, ଅନ୍ୟ ମନକୁ ତୋଷି ଦିଏ। ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହିଲେ, କି ହବ ଦେଲେ ବକ୍ତୃତା, ନ ଛାଡ଼ିଲେ ହିଂସା ମିଥ୍ୟା। ଯଦି ହିଂସା ମିଥ୍ୟାକୁ ତୁ ଛାଡ଼ିଲୁ ନାହିଁ, ଅନେକ ବକ୍ତୃତା ଦେଲେ ଲାଭ କ'ଣ ହବ? ଆଉ ଜାଇଫୁଲ ମାଳିକାରେ କହିଲେ, ଭକ୍ତ ହିଂସା ମିଥ୍ୟାଠୁ ଦୂରରେ ରହେ, ଆଉ କପଟ ଠାରୁ ଦୂରରେ ରହେ, ଆଉ ଦୁର୍ଜନର ବାକ୍ୟ ଯଦି କେବେ କଷ୍ଟ ଦିଏ, ଆଖିରୁ ଲୁହ ଗଡ଼ାଏ ସତ, କିନ୍ତୁ ଉତ୍ତର ଦେଇପାରେ ନା, ଆଉ ବିଚାର କରେ ଇଏ ବୋଧେ ମୋ ପ୍ରଭୁଙ୍କ ଇଚ୍ଛା।